ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ମାନସ ନିଖୋଜ ପରଠାରୁ ନିରଞ୍ଜନ 20ରୁ 30 ଥର ଶର୍ମିଷ୍ଠାଙ୍କୁ ଫୋନ୍ କରିଥିବା ସ୍ପଷ୍ଟ, କଲ୍ ଡିଟେଲ୍ସରୁ ମିଳିଲା ସୂଚନା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କଲା ବାଣପୁର ପୋଲିସ। ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇବା ଘଟଣାରେ ଗିରଫ। ଗତ 12 ତାରିଖରେ ବାଣପୁର ବ୍ଲକ ଅଫିସ ସମ୍ମୁଖରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ବିଧାୟକ। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲା, ଫେରାର ଚାରି ଅଭିଯୁକ୍ତ କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା ଏବଂ ଜଗନ ଖଟେଇ କୋରାପୁଟରୁ ଗିରଫ। ଖସିଯିବା ପାଇଁ ବୋଟ୍ରେ ଚିଲିକାରେ କଟାଇଥିଲେ 2 ରାତି। ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ପୌର ନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର। ଡୋର ଟୁ ଡୋର ବୁଲି ଦିନ ତମାମ ପ୍ରଚାର କରିଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ରାଜଧାନୀରେ ହାଇ ଭୋଲ୍ଟେଜର ପ୍ରଚାର। ପୋଲିଂ ବୁଥରେ ପହଞ୍ଚୁଛନ୍ତି ପୋଲିଂ କର୍ମଚାରୀ। ଢେଙ୍କାନାଳ ବଣସିଂ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 10ରୁ ଅଧିକ ଆହତ। ଭାରସାମ୍ୟ ହରାଇ ବସ୍ ଓଲଟିଥିବା ସୂଚନା। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନିର୍ବାଚନ ପରେ ମହଙ୍ଗା ଛାଟ। 80 ପଇସା ଲେଖାଏଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଘରୋଇ ସିଲିଣ୍ଡର ବି ହେଲା ମହଙ୍ଗା। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଲା ଗ୍ୟାସ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ମାନସ ନିଖୋଜ ହେବା ପରଠାରୁ ନିରଞ୍ଜନ ସେଠୀ 20ରୁ 30 ଥର ଶର୍ମିଷ୍ଠାଙ୍କୁ ଫୋନ୍ କରିଥିବା ସ୍ପଷ୍ଟ ହୋଇଛି। ପୋଲିସ କଲ୍ ଡିଟେଲ୍ସରୁ ଯାଞ୍ଚ କରିବା ବେଳେ ଏହି ସୂଚନା ମିଳିଛି। ଗତକାଲି ନିରଞ୍ଜନକୁ ପୋଲିସ ବାନ୍ଧିଥିବା ବେଳେ ଆଜି ହାତରେ ଲାଗିଥିଲା କଲ୍ ଡିଟେଲ୍ ଲୋକେସନ। ସୂଚନା ଓ ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ କଲ୍ ଡିଟେଲ୍ସରୁ ରୋଚକ ତଥ୍ୟ ମିଳିଛି। କଲ୍ ଡିଟେଲ୍ ଲୋକେସନ ଅନୁଯାୟୀ ମାନସ ନିଖୋଜ ପରଠୁ ନିରଞ୍ଜନ ଶର୍ମିଷ୍ଠାଙ୍କୁ ଦିନକୁ 20ରୁ 30 ଥର ଫୋନ୍ କରୁଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ କ'ଣ, କ'ଣ ପାଇଁ ନିରଞ୍ଜନ ବାରମ୍ବାର ଶର୍ମିଷ୍ଠାଙ୍କୁ ଫୋନ୍ କରୁଥିଲେ, କ'ଣ କଥା ହେଉଥିଲେ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ଘଟଣାକୁ ପ୍ରାୟ 15 ଦିନ ହେବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଗିରଫ କରାଯାଇ ନାହିଁ। ଓଡ଼ିଶା ବାହାରେ ତିନୋଟି ଟିମ୍ ଏବଂ ଓଡ଼ିଶାରେ ଗୋଟିଏ ଟିମ୍ ଶର୍ମିଷ୍ଠାଙ୍କୁ ଖୋଜୁଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ପତା ପାଇପାରିନି। ମାନସ ହତ୍ୟା ଘଟଣାର ପ୍ରାଥମିକ ତଦନ୍ତ ବେଳେ ଶର୍ମିଷ୍ଠାଙ୍କୁ ପଚରାଉଚରା ପାଇଁ ଡାକି କାହିଁକି ପୋଲିସ ଛାଡ଼ିଦେଲା ପ୍ରଶ୍ନର ଉତ୍ତରରେ ପ୍ରମାଣ ନଥିବାରୁ ଶର୍ମିଷ୍ଠାଙ୍କୁ ଛାଡ଼ିଥିଲୁ କହିଥିଲେ ଭଦ୍ରକ ଏସ୍ପି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇବା ଘଟଣାରେ ତାଙ୍କୁ ଗିରଫ କରିଛି ପୋଲିସ। ହସ୍ପିଟାଲରୁ ଗିରଫ କଲା ବାଣପୁର ପୋଲିସ। ଗତ 12 ତାରିଖରେ ବାଣପୁର ବ୍ଲକ ସାମ୍ନାରେ ଉପସ୍ଥିତ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଫଳରେ ଘଟଣାସ୍ଥଳରେ ହିଁ ଉପସ୍ଥିତ 23 ଜଣ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। 9 ଜଣ ପୋଲିସ କର୍ମୀ ଆହତ ହୋଇଥିବା ବେଳେ 15 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ତେବେ ବିଧାୟକଙ୍କ ଏଭଳି ଗୁଣ୍ଡାରାଜ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ପୋଲିସ ଆଜି ତାଙ୍କୁ ଗିରଫ କରିଛି। ରାସ୍ତା କଡ଼ରେ ଓଲଟି ପଡ଼ିଲା ବସ୍। ବଣସିଂରୁ ଢେଙ୍କାନାଳ ଆସୁଥିବା ଏକ ଘରୋଇ ବସ୍ ରାସ୍ତା କଡ଼ରେ ଓଲଟି ପଡ଼ିଛି। ସମଲେଇ ନାମକ ବସ୍ ପାଟରାଣୀ ଗାଁ ବାଙ୍କଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତର କଟକ ସ୍ଥାନାନ୍ତରିତ ହୋଇଛନ୍ତି। ବସ୍ ଯାତ୍ରୀଙ୍କ କହିବା କଥା ହେଲା, ବସ୍ ଚଳାଉଥିବା ଡ୍ରାଇଭର ଜଣକ ନୂଆ ଚଳାଉଥିଲେ। ଏଥିସହିତ ଡ୍ରାଇଭର ଜଣକ ଅତି ଦ୍ରୁତ ବେଗରେ ଚଳାଉଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯାତ୍ରୀଙ୍କ ସଂଖ୍ୟା ପାଖାପାଖି 45 ଥିଲା। ପୁରୀର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ଘଟଣାରେ ଗତକାଲି 6 ଜଣଙ୍କୁ ପୋଲିସ ବାନ୍ଧିଥିବା ବେଳେ ଆଜି ଆଉ 4 ଜଣଙ୍କୁ ବାନ୍ଧିଛି। ଗିରଫ ହୋଇଥିବା 4 ଜଣ ହେଉଛନ୍ତି କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା ଓ ଜଗନ ଖଟେଇ। ଫଳରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 10 ଛୁଇଁଲା। ସୂଚନାଯୋଗ୍ୟ, ଆଜି କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା ଓ ଜଗନ ଖଟେଇଙ୍କୁ ପୋଲିସ ଅଟକ ରଖିଥିବା ବେଳେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ସିଂ। କୁନମୁନ, ଟୁଟୁ ଓ ହରି କୃଷ୍ଣଚନ୍ଦ୍ରଙ୍କ ହତ୍ୟା ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ ସେମାନଙ୍କୁ ଫେରାର କରିବାରେ ସାହାଯ୍ୟ କରିଥିବା ଅଭିଯୋଗରେ ବନ୍ଧା ହୋଇଛି ଜଗନ। ବାରବାଟୀ ଜାଗାରେ କୃଷ୍ଣଚନ୍ଦ୍ରକୁ ଗୁଳି କରି ହତ୍ୟା କରିବା ପରେ ବାଇକ୍ରେ ସାତପଡ଼ା ପଳାଇ ଯାଇଥିଲେ ଏହି ଅଭିଯୁକ୍ତମାନେ। ସେଠାରେ 2 ଦିନ ରହିବା ପରେ ପହଞ୍ଚିଥିଲେ ଚିଲିକାରେ। ଚିଲିକା ମଝିରେ ବୋଟ୍ରେ 2 ଦିନ 2 ରାତି କାଟିଥିଲେ। ଏହାପରେ ଫେରାର ହେବାକୁ ଯୋଜନା କରି କୋରାପୁଟରେ ପହଞ୍ଚି ଯାଇଥିଲେ। ମାତ୍ର ସେମାନଙ୍କୁ ସେଠାରେ ପୋଲିସ ଗିରଫ କରିଛି।
ପୌର ନିର୍ବାଚନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ସନ୍ଧ୍ୟା 5ଟାରେ ପ୍ରଚାର ଶେଷ ହୋଇଥିବାରୁ ଦିନ ତମାମ ପ୍ରମୁଖ ଦଳର ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିଥିଲେ। ଡୋର ଟୁ ଡୋର ବୁଲି ଭୋଟରଙ୍କଠାରୁ ଭୋଟ ଭିକ୍ଷା କରିଥିଲେ ପ୍ରାର୍ଥୀ। କଟକରେ ଭାଜପା, କଂଗ୍ରେସ ଓ ବିଜେଡି ଦଳର ମେୟର ପ୍ରାର୍ଥୀ ସକାଳୁ ସକାଳୁ ପ୍ରଚାରରେ ଲାଗିପଡ଼ିଥିଲେ। ଚଳିତ ପୌର ନିର୍ବାଚନରେ 4373 ବୁଥରେ ମୋଟ 40,55,000ରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ପୌର ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 30, କଟକରେ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଏହାସହ 300 ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ ହେବେ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ଉମେଶ କୁମାର ଶାସନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଭିଜିଲାନ୍ସ ଟିମ୍ ଆନନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ କୁମାର ଶାସନୀଙ୍କ ଘରେ ଚଢ଼ାଉ କରିଛି। ସରକାରୀ କାର୍ଯ୍ୟାଳୟ, ବାସଭବନ, ହାତଡିହି ବ୍ଲକ ବେତିରା ସ୍ଥିତ ପୈତୃକ ଘର, ଭଦ୍ରକ ଅପର୍ତ୍ତିବିନ୍ଧା ସ୍ଥିତ ନିଜ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗର ଏକ 9 ଜଣିଆ ଟିମ୍ ଶାଳପଡ଼ା ସରକାରୀ ବାସଭବନରେ ଚଢ଼ାଉରେ ସାମିଲ ହୋଇଥିବା ବେଳେ ବେତିରା ସ୍ଥିତ ପୈତୃକ ବାସଭବନରେ ଏକ 6 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଆନନ୍ଦପୁର ସମେତ ଭଦ୍ରକ, ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। ଉମେଶ ବୈତରଣୀ ଡିଭିଜନର ସହକାରୀ ଯନ୍ତ୍ରୀ ଭାବେ ବନ୍ୟା ନିୟନ୍ତ୍ରଣ ବିଭାଗ ଦାୟିତ୍ୱରେ ଥିଲେ। ଉମେଶଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ନିର୍ବାଚନ ପରେ ଗରିବଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି ସରକାର। ନିର୍ବାଚନ ବେଳେ ସ୍ଥିର ଥିବା ପେଟ୍ରୋଲ ଓ ଡିଜେଲ ଦର ପୁଣି ବୃଦ୍ଧି ପାଇଛି। ଉଭୟ ତେଲର ଲିଟର ପିଛା ଦାମ ସର୍ବଭାରତୀୟ ସ୍ତରରେ 80 ପଇସା ବୃଦ୍ଧି ପାଇଛି। ଏହି ନୂଆ ଦର ସହ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 21 ପଇସାରେ ପହଞ୍ଚୁଛି। ସେହିଭଳି ଡିଜେଲ ଦର ଲିଟର 86 ଟଙ୍କା 67 ପଇସାରୁ ବୃଦ୍ଧି ପାଇ ଲିଟର ପିଛା 87 ଟଙ୍କା 47ରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 96 ପଇସା ବୃଦ୍ଧି ପାଇ 102 ଟଙ୍କା 74 ପଇସା ହୋଇଛି। ଡିଜେଲ 92 ଟଙ୍କା 54 ପଇସା ହୋଇଛି। ସେପଟେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସାରୁ ବୃଦ୍ଧି ହୋଇ 110 ଟଙ୍କା 82 ପଇସା ହୋଇଛି। ସେହିପରି ଡିଜେଲ 94 ଟଙ୍କା 14 ପଇସାରୁ 95 ଟଙ୍କାରେ ପହଞ୍ଚିଛି। ଗତ କିଛିଦିନ ହେବ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଥିଲା। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲ ସହ ରୋଷେଇ ଘର ଉପରେ ପଡ଼ିଛି ଦର ବୃଦ୍ଧିର ପ୍ରଭାବ। 14.2 କେଜି ଘରୋଇ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଛି। ଶେଷଥର ପାଇଁ ଗତ ଅକ୍ଟୋବର 6 ତାରିଖରେ ଘରୋଇ ସିଲିଣ୍ଡର ଦାମ ବଢ଼ିଥିଲା। ଏହାପରେ ଗତକାଲି ମଧ୍ୟରାତ୍ରିରୁ ଏହି ନୂଆ ଦର ଲାଗୁ ହୋଇଛି। ଭୁବନେଶ୍ୱରରେ ଏଲ୍ପିଜି ଗ୍ୟାସ୍ ଦର 926 ଟଙ୍କାରୁ ବୃଦ୍ଧି ପାଇ 976 ଟଙ୍କା ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।